ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ମୁଁ ଆଜି ପଢ଼ିବାକୁ ଯାଉଛି ମୋର ଗୋଟିଏ କବିତା, ଶୀର୍ଷକ ଅନ୍ଧାର। ହଠାତ୍ ଆଲୋକ ଚାଲିଯିବା ପରେ, ହଠାତ୍ ଆଲୋକ ଚାଲିଯିବା ପରେ ତୁମେ ଆସ ନୀରବତାର ଚାଦରଟିଏ ଘୋଡ଼ି ହୋଇ, ଧୀରେ ଧୀରେ ପାଦ ଚିପି, କଳା ଓଢ଼ଣୀଟି ଟାଣି ଅଭିସାରିକାଟି ଭଳି। ବୁକୁରେ ଭରି ରହିଛି ପ୍ରୀତିର ଉନ୍ମାଦନା, ଆଖିରେ ଭରି ରହିଛି ସ୍ୱପ୍ନର ଅଞ୍ଜନ। ଚାରିଆଡ଼େ ନିର୍ଚ୍ଛନ୍ନତା, ମୁଗ୍ଧ ଏକ ନୀରବତା। ତୁମେ ଆସ ଅନ୍ଧାରର ରାଣୀ ମୋର, ଯୁଗ ଯୁଗର ପରିଚିତା। ଖୋଲା ଆଖିରେ ଦିଶେ ନାହିଁ ସିନା, ଆଖି ମୁଜିଦେଲେ ଜଳ ଜଳ ଦିଶିଯାଏ। ଅନୁଭବର ସ୍ପର୍ଶରେ ସମ୍ପୂର୍ଣ୍ଣ ଜାଣି ହୁଏ ତୁମର ମଳିନ ପଡ଼ିଯାଇଥିବା ସାରା ଦେହଟା, କାଳିମାରେ ଆଚ୍ଛନ୍ନ ହେଇଥିବା ପରିଚିତ ମୁହଁଟା। ତୁମ ସହିତ ମୋର ସମ୍ପର୍କ ମୋର ସୃଷ୍ଟି ପୂର୍ବରୁ, ହୁଏତ ଏ ପୃଥିବୀ ଜନ୍ମ ନେବାର ବହୁ ପୂର୍ବରୁ, ପ୍ରତି ମୁହୂର୍ତ୍ତରେ, ଜୀବନର ପ୍ରତିଟି ଛକରେ। ତୁମେ ଯେ ମୋର ଏକାନ୍ତ ସାଥୀ, ତୁମେ ନଥିଲେ ମୁଁ କିଛି ଅନୁଭବ କରିପାରେ ନାହିଁ। ଆଖି ଥାଇ ମଧ୍ୟ ମୁଁ କିଛି ଦେଖିପାରେ ନାହିଁ। ଅନ୍ଧାର ବିନା ଆଲୁଅର କ'ଣ ବା ମୂଲ୍ୟ ଅଛି? ଅନ୍ଧାର ବିନା ଆଲୁଅର କ'ଣ ବା ମୂଲ୍ୟ ଅଛି? ଆଲୋକର କୋଳାହଳ ଠାରୁ ଅନ୍ଧାରର ନୀରବତା, ଆଲୁଅର କୋଳାହଳ ଠାରୁ ଅନ୍ଧାରର ନୀରବତା ସତରେ କେତେ ଚମତ୍କାର। ଅନ୍ଧାର ଗୋ ରାଣୀ ମୋର, ପ୍ରିୟତମା ପ୍ରୀତିର ଜାହ୍ନବୀ, କ୍ଳାନ୍ତ ହୋଇ ଆଖିପତା ଯେବେ ମୋର ମୁଦି ହେଇ ଆସେ, ତୁମ ହାତର ଶୀତଳ ସ୍ପର୍ଶ ମୋତେ ମୋହାଚ୍ଛନ୍ନ କରେ। ତୁମ କଣ୍ଠର ମଧୁର ସଙ୍ଗୀତ ଏବଂ ତାର ଅନାହତ ମୂର୍ଚ୍ଛନରେ ସତରେ ମୁଁ ଆତ୍ମହରା ହୁଏ। ଭୁଲିଯାଏ ଜୀବନର ସବୁ ଦୁଃଖ, ଶୋକ, ଗ୍ଳାନି ଓ ସନ୍ତାପ। ଦୁଃଖ ସବୁ ହୋଇଯାଏ ଅନ୍ତର୍ହିତ। ଅନ୍ଧାର ଗୋ ତୁମେ ମୋ ପାଇଁ ଛନ୍ଦ ଭରା ଏକ ପ୍ରୀତିର ସଙ୍ଗୀତ। ଆଜି ଯେବେ ଚାରିଆଡ଼େ ଆଲୋକର ଯୁଦ୍ଧ, ଆଜି ଯେବେ ଚାରିଆଡ଼େ ଆଲୋକର ଯୁଦ୍ଧ, ଶବ୍ଦରେ ଫାଟି ପଡୁଛି ସାରା ପୃଥିବୀଟା, ପ୍ରତିହତ ନିର୍ଜନତାର ସୌନ୍ଦର୍ଯ୍ୟ, ତୁମେ ସତେ ଖୁବ୍ ମନେ ପଡ଼। ମନେ ପଡ଼େ ତୁମର ସେ ଚୁପି ଚୁପି କଥା। ଇଚ୍ଛା ହୁଏ ତୁମକୁ ନେଇ ଗଢ଼ିବାକୁ ଏକ ନିଶବ୍ଦ ପୃଥିବୀ, ନୀରବତାର ପ୍ରାସାଦ। ନିର୍ଜନତାର କୋଠରୀଟି ଭିତରେ ବସି ବସି ଶୁଣିବାକୁ ତୁମ କଣ୍ଠରୁ ଜୀବନର ସୁଲଳିତ ଗୀତ, ଶୁଣିବାକୁ ତୁମରି ମୁହଁରୁ ଅନ୍ଧାରର ନୀରବ କାହାଣୀ, ଯୁଗ ଯୁଗ ଧରି ଯାହା ରହିଯାଇଛି ଅକୁହା ଅଶୁଣା, ଆଲୋକର ଅତ୍ୟାଚାରରେ ମୃତ୍ୟୁବରଣ କରି ଅନ୍ଧକାରରେ ଶୋଇଯାଇଥିବା ଅସଂଖ୍ୟ ଶବର ଆତ୍ମକଥା। ତୁମେ ବି ତ କଥା ଦିଅ, ତୁମେ ବି ତ କଥା ଦିଅ, ମୋ ହାତରେ ହାତ ରଖି ମୋ କଥା ମାନିଯାଅ, ଏ ସୁଯୋଗ ହରାଇ ଦିଅ ନା। ମୁଁ ଯେ ତୁମର ଅବଶିଷ୍ଟ ଜୀବନର ବିମୁଗ୍ଧ ସ୍ତାବକ, ମୁଁ ଯେ ତୁମ ଅବଶିଷ୍ଟ ଜୀବନର ବିମୁଗ୍ଧ ସ୍ତାବକ। ତୁମ ଭଳି ମୋ ଠାରୁ ବହୁ ଦୂରେ ରହିଛି ଆଲୋକ, ତୁମ ଭଳି ମୋ ଠାରୁ ବହୁ ଦୂରେ ରହିଛି ଆଲୋକ। ଧନ୍ୟବାଦ, ନମସ୍କାର।